ନମସ୍କାର, ଆପଣଙ୍କୁ ବୁଲେଟିନକୁ ସ୍ୱାଗତ କରୁଛି ମୁଦି। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା। ୟୁପିଏସସି ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଆଇଏଏସ୍ ଓ ଆଇଏଫଏସ୍ ଅଧିକାରୀଙ୍କର ପରୀକ୍ଷା ଦେବା ଉପରେ ଏହି କଟକଣା ଲାଗିଛି। ଅର୍ଥାତ୍ ଯଦି ଆପଣ ଆଇଏଏସ୍ ଆଉ ଆଇଏଫଏସ୍ ପାଇ ଚାକିରିରେ ଯୋଗ ଦେଇଛନ୍ତି, ତାହେଲେ ଆଉ ଥରେ ପରୀକ୍ଷାରେ ବସିପାରିବେ ନାହିଁ ବୋଲି ଚଳିତ ଥର ନୋଟିଫିକେସନରେ କୁହାଯାଇଛି। 2026ରେ ପ୍ରିଲିମ୍ସ ଦେଇ ପାସ୍ କରିଥିଲେ ମଧ୍ୟ ଯେଉଁମାନେ ୟାର ପୂର୍ବବର୍ଷ ପାସ୍ କରି ଅପେକ୍ଷାରେ ଅଛନ୍ତି, ଅର୍ଥାତ୍ ଜଏନିଂ କରିନାହାନ୍ତି, ସେମାନେ ମଧ୍ୟ ଏ ପରୀକ୍ଷା ଦେଇପାରିବେ ନାହିଁ। ଆଇଏଏସ୍ ଆଇଏଫଏସ୍ ଅଧିକାରୀଙ୍କ ପାଇଁ ଏଭଳି ଏକ ନୂଆ ନିୟମ ଅଣାଯାଇଛି। ନୂଆ ନିୟମ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫଏସ୍ ଭାବରେ ନିଯୁକ୍ତି ପାଇସାରିଛନ୍ତି ଏବଂ ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ ସିଏସ୍ସି 2026 ବା ସିଭିଲ୍ ସର୍ଭିସ ଏକ୍ଜାମ୍ 2026 ପାଇଁ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ ପୂର୍ବବର୍ଷର ପରୀକ୍ଷା ଆଧାରରେ ପ୍ରିଲିମ୍ ପରେ ଏହି ସେବାଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଦେବାକୁ ଅଯୋଗ୍ୟ ବିବେଚିତ ହେବେ। ଅର୍ଥାତ୍ ଏହା ପୂର୍ବବର୍ଷ ୟୁପିଏସ୍ସି ଏକ୍ଜାମ୍ରେ ଯିଏ କୃତକାର୍ଯ୍ୟ ହେଇଥିବେ ଏବଂ ସେ ଜଏନିଂ କରିନଥିବେ, କିନ୍ତୁ ଚଳିତ ବର୍ଷର ପ୍ରିଲିମ୍ ଦେଇସାରିଥିବେ, ପ୍ରିଲିମ୍ ଦେବା ପରେ ସେମାନେ ପୁଣି ଥରେ ଜଏନିଂ କରିବେ, ତାପରେ ସେମାନେ ଆଉ ମେନ୍ ଦେବା ପାଇଁ ଯୋଗ୍ୟ ହେବେ ନାହିଁ। ଜଣେ ଆଇପିଏସ୍ ପାଇଥିଲେ ପୁଣି ଥରେ ସେ ସିଭିଲ୍ ସର୍ଭିସ ଏକ୍ଜାମ୍ 2026 ଦେଇପାରିବେ, ହେଲେ ପୁନର୍ବାର ଆଇପିଏସ୍ ଦେବା ଚୟନ କରିପାରିବେ ନାହିଁ। ସେମାନଙ୍କୁ କେବଳ ଆଇଏଏସ୍, ଆଇଏଫଏସ୍ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ଏ ସେବା ପାଇଁ ବିଚାର କରାଯାଇପାରିବ। ୟୁପିଏସ୍ସି ସ୍ପଷ୍ଟ କରିଛି ଯେ ଯେଉଁ ପ୍ରାର୍ଥୀମାନେ ସିଏସ୍ସି 2026 ମାଧ୍ୟମରେ କୌଣସି ସେବାରେ ନିଯୁକ୍ତି ପାଇବେ, ସେମାନଙ୍କୁ ର୍ୟାଙ୍କ ସୁଧାରିବା ପାଇଁ ସିଏସ୍ସି 2027ରେ କେବଳ ଗୋଟିଏ ଥର ସୁଯୋଗ ମିଳିବ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ୟୁପିଏସସି ଏକ୍ଜାମରେ ଇଏ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଆଶାୟୀ ରହିଛନ୍ତି ବା ଯେଉଁମାନେ କୃତକାର୍ଯ୍ୟ ହୋଇ ଇଏ ସର୍ଭିସରେ ବା ଇଏ ସେବାରେ, ପ୍ରଶାସନିକ ସେବାରେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ଏ ନୂତନ କଟକଣା ଅଣାଯାଇଛି ୟୁପିଏସସି ତରଫରୁ। କ'ଣ ଏ ନୋଟିଫିକେସନ କୁହାଯାଇଛି?
ଦେଖନ୍ତୁ, ସିଭିଲ ସର୍ଭିସ ପରୀକ୍ଷାର ଯୋଉ ଗାଇଡଲାଇନ ରହିଛି ବା ଯୋଉ ବିଜ୍ଞପ୍ତି ରହିଛି, ସେଥିରେ ଗୋଟେ ବଡ ପରିବର୍ତ୍ତନ ବର୍ତ୍ତମାନ ସମୟରେ କରାଯାଇଛି। ଏବଂ ଏ ପରିବର୍ତ୍ତନ ପଛର ଲକ୍ଷ୍ୟ ହେଉଛି କି ବର୍ତ୍ତମାନ ସମୟରେ ଅନେକ ନୂଆ ପିଲା ଯୋଉମାନେ ଯୋଗ୍ୟ ରହିଛନ୍ତି, କିନ୍ତୁ ସେମାନଙ୍କର ଯୋଉ ସିଟ୍ ଗୁଡିକ ତାଙ୍କ ପାଇଁ ଆଲୋକେଟ ହେଇଥାଏ, ଯୋଉମାନେ ପୂର୍ବରୁ ଚାକିରିରେ ଅଛନ୍ତି, ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ଭଳି ପଦପଦବୀରେ ରହିଛନ୍ତି, ସେମାନେ ପୁଣି ଥରେ ରିଆପ୍ଲାଏ କରିଥାନ୍ତି, ଯେଉଁ କାରଣରୁ ଅନେକ ନୂଆ ପିଲାଙ୍କୁ ସୁଯୋଗ ମିଳିପାରେ ନାହିଁ। ଚଳିତ ଥର ସେମାନଙ୍କୁ ସୁଯୋଗ ଦବା ପାଇଁ ୟୁପିଏସସି ପକ୍ଷରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବା ଗୋଟେ ନୂଆ ଗାଇଡଲାଇନ କରାଯାଇଛି, ଯାହା ଦ୍ୱାରା କି ଯୋଉ ନୂଆ ପିଲାମାନେ ଆସୁଛନ୍ତି, ନୂଆ ପରୀକ୍ଷାର୍ଥୀମାନେ ରହୁଛନ୍ତି, ସେମାନଙ୍କୁ ଅଧିକ ଟିକେ ସୁଯୋଗ ମିଳିପାରିବ। କଣ ନିୟମରେ ପରିବର୍ତ୍ତନ କରାଯାଇଛି? ଯୋଉମାନେ ପୂର୍ବରୁ ଆଇଏଏସ୍, ଆଇଏଫଏସ୍ ଆଉ ଆଇପିଏସ୍ ଜବରେ ଅଛନ୍ତି, ସେମାନଙ୍କ ପାଇଁ ୱାନ୍ ଟାଇମ ରଖାଯାଇଛି ପରୀକ୍ଷା। ଅର୍ଥାତ୍ ସେମାନଙ୍କୁ 2026 ଏବଂ 27ରେ କେବଳ ଗୋଟିଏ ଥର ପାଇଁ ସୁଯୋଗ ମିଳିବ, ସେମାନେ ପରୀକ୍ଷା ଦେଇପାରିବେ। ବିଶେଷ ଭାବରେ ଆଇପିଏସ୍ ରେ ଯୋଉମାନେ ଅଛନ୍ତି ବା ଇଣ୍ଡିଆନ ପୋଲିସ ସର୍ଭିସରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଏହି ସୁଯୋଗ ମିଳିବ। କିନ୍ତୁ ଯୋଉମାନେ ଆଇଏଏସ୍ ରେ ପଦପଦବୀରେ ବର୍ତ୍ତମାନ ସମୟରେ ନିଯୁକ୍ତ ଅଛନ୍ତି, ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଏ ସୁଯୋଗ ଆଉ ନ ଆସିପାରେ ବା ସେମାନଙ୍କୁ ନ ମିଳିପାରେ ବୋଲି ଏହି ବିଜ୍ଞପ୍ତିରେ ଯାହା ସ୍ପଷ୍ଟତା ରଖାଯାଇଛି। 2026ରେ ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ, କିମ୍ବା ଯଦି ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପଦପଦବୀରେ ବର୍ତ୍ତମାନ ସମୟରେ ଅଛନ୍ତି, ସେମାନଙ୍କୁ ସେଠୁ ରେଜିଗ୍ନେସନ ଦେବାକୁ ପଡିବ। ଏବଂ ସେଇଭଳି ଭାବରେ ଆଇପିଏସ୍ ରେ ଯଦି ଜଣେ ଚାକିରି କରିଛି ବା ପଦପଦବୀରେ ରହିଛି ଏବଂ ସିଏ ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହୁଁଛି, ତେବେ 2026-27ରେ ତାଙ୍କୁ ଗୋଟେ ଥର ସୁଯୋଗ ମିଳିବ। କିନ୍ତୁ ଗ୍ରୁପ ଏ ର ଯୋଉ ଅନ୍ୟ ସେକ୍ଟର ଗୁଡିକ ରହିଛି, ଆଇଏଏସ୍ କଥା କୁହନ୍ତୁ, ଆଇଏଫଏସ୍ କଥା କୁହନ୍ତୁ, ସେମାନେ ସେଥିରେ ସେଇ ପଦପଦବୀ ପାଇଁ ନିଯୁକ୍ତ ହେଇପାରିବେ ବା ଦେଇପାରିବେ ପରୀକ୍ଷା। ଏବଂ ଆଉ ଗୋଟିଏ କଥା ମଧ୍ୟ ରଖାଯାଇଛି, ଯଦି ପରୀକ୍ଷା ଫଳାଫଳ ବାହାରିନି, ଅର୍ଥାତ୍ 2025 ପାଇଁ ଆପଣ ପରୀକ୍ଷା ଦେଇଥିଲେ, ଆପଣ ପ୍ରିଲିମ୍ କ୍ଲିୟର କରିଛନ୍ତି, ବା ମେନ୍ କ୍ଲିୟର କରିଛନ୍ତି, ଆପଣଙ୍କର ତା ପରବର୍ଷର ପରୀକ୍ଷା ଯଦି ହଉଛି, ତା ପରବର୍ଷ ପରୀକ୍ଷାରେ ଆପଣ ପ୍ରିଲିମ୍ କ୍ଲିୟର କରିଛନ୍ତି, କିନ୍ତୁ ମେନ୍ ପୂର୍ବରୁ ଆପଣଙ୍କର ପୂର୍ବ ବର୍ଷର ରେଜଲ୍ଟ ଆସିଗଲା ଏବଂ ଆପଣ କ୍ୱାଲିଫାଇ କରିଛନ୍ତି, ତେବେ ଆପଣ ଏଇ ପରୀକ୍ଷାରେ ଆଉ ବସିପାରିବେ ନାହିଁ ବା ଆଗାମୀ ବର୍ଷ ପରୀକ୍ଷାରେ ଆଉ ବସିପାରିବେ ନାହିଁ। ଏଇଭଳି ଭାବରେ 2028 ମସିହା ବେଳକୁ ମଧ୍ୟ ଏ ନିୟମକୁ ଆହୁରି କଡାକଡି କରାଯିବ। ଯୋଉମାନେ 26 ଏବଂ 27ରେ ସୁଯୋଗ ପାଇଛନ୍ତି, ସେମାନଙ୍କ ପାଇଁ ଆଉ 2028 ମସିହାରେ ସୁଯୋଗ ରହିବ ନାହିଁ। ତେଣୁ ଏଭଳି ଗୋଟିଏ ବଡ ପରିବର୍ତ୍ତନ ୟୁପିଏସସି ରୁଲରେ ଆପଣ ବର୍ତ୍ତମାନ ସମୟରେ ଦେଖିବାକୁ ପାଇବେ। ଏହା ଦ୍ୱାରା ନୂଆ ପିଲା ବା ଯୋଉମାନେ ନୂଆ କରି ରେଜିଷ୍ଟ୍ରେସନ କରୁଛନ୍ତି, ପରୀକ୍ଷା ପାଇଁ ଆପ୍ଲିକେସନ ପକାଉଛନ୍ତି, ସେମାନଙ୍କ ପାଇଁ ବାଟ ଫିଟିବ ବୋଲି ୟୁପିଏସସି ତରଫରୁ କୁହାଯାଇଛି।
ଆଚ୍ଛା, ତ ଇଏ କୁହାଯାଇପାରେ କି ଭଲ ପୋଜିସନ ପାଇବା ପାଇଁ ବା ଭଲ ପୋଷ୍ଟ ପାଇବା ପାଇଁ ପୁଣି ଥରେ ଯେଉଁ ସୁଯୋଗ ରହିଥାଏ, ସେକେଣ୍ଡ ଚାନ୍ସ ରହିଥାଏ, ଯେଉଁମାନେ ଆଇଏଏସ୍ ଆଇଏଫ୍ଏସ୍ରେ ସର୍ଭିସ୍ କରୁଥାନ୍ତି ବା ଯୋଡ଼ି ହୋଇଥାନ୍ତି, ସେମାନଙ୍କ ପାଇଁ ସେ ସୁଯୋଗ ଆଉ ୟୁପିଏସ୍ସି ତରଫରୁ ଦିଆଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ।